କେବେ ଦୂର ହେବ ମଣ୍ଡି ଆଉ ମିଲର ସମସ୍ୟା? କେବେ ଦୂର ହେବ ଚାଷୀଙ୍କ ଧାନ ବିକ୍ରି ଯନ୍ତ୍ରଣା? ଆଜି ଯାଏ ଥମିଲାନି ଚାଷୀଙ୍କ ଏହି ସମସ୍ୟା। କେଉଁଠି ଖୋଲା ଆକାଶ ତଳେ ଧାନ ପଡ଼ି ରହିଛି ତ ଆଉ କେଉଁଠି ଧାନ ଉଠି ପାରୁନାହିଁ। ତେଣୁ ମାନସିକ ଚାପରେ ରହିଛି ଚାଷୀ କୂଳ। ସେପଟେ ମନ୍ତ୍ରୀ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି।
ଆଉ କେବେ ଦୂର ହେବ ଚାଷୀଙ୍କ ସମସ୍ୟା? କେବେ ସମାଧାନ ମିଲର ଆଉ ମଣ୍ଡି ଅବ୍ୟବସ୍ଥା? ଚଳିତ ବର୍ଷ ବିଳମ୍ବରେ ଖୋଲିଲା ମଣ୍ଡି। ଅନେକ ଚାଷୀଙ୍କୁ ଟୋକନ ମିଳିଲା, କିନ୍ତୁ ଏବେ ଧାନ ନେବାକୁ ମଣ୍ଡିକୁ ଆସୁନି ମିଲରଙ୍କ ଗାଡ଼ି। ତେଣୁ ଚାଷୀ ନିଜସ୍ୱ ଭାବେ ଭଡ଼ା ଗାଡ଼ିରେ ଧାନ ଆଣି ମଣ୍ଡିରେ ଜଗି ବସିଛି। ଏହା ହେଉଛି ଭଦ୍ରକ ଜିଲ୍ଲାର ଚାଷୀଙ୍କ ସମସ୍ୟାର କାହାଣୀ। ଯାହା ଜଣାପଡ଼ିଛି, ଜିଲ୍ଲାରେ କ୍ୱିଣ୍ଟାଲ ପିଛା 8ରୁ 9 କିଲୋଗ୍ରାମ ଧାନ କଟା ହେଉଛି। ଜିଲ୍ଲାର 151 ମଣ୍ଡିକୁ ମାତ୍ର 20 ମିଲରକୁ ଧାନ ଉଠାଇବା ଦାୟିତ୍ୱ ମିଳିଛି। 96,200 ଚାଷୀ ନାମ ପଞ୍ଜୀକୃତ କରିଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 6600 ଚାଷୀ ଧାନ ବିକିଛନ୍ତି। ସେପଟେ ଧାନ ବିକିବା ନେଇ ସ୍କାନ୍ କରିବାର 8 ଦିନ ପରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। କେବେ ଦୂର ହେବ ଚାଷୀଙ୍କ ଏହି ଧାନ ବିକ୍ରି ଯନ୍ତ୍ରଣା?
ସକାଳ ଉପରୁ ଧାନ ଆଣିକି ଆମେ ଛିଡ଼ା କରୁଛୁ ଆଜ୍ଞା। ଦେଖନ୍ତୁ, ଦୁଇଟି ଟ୍ରାକ୍ଟର ମୁଁ ଆଣିଛି। ଛେଳି ଗୁଡ଼େଇବି ଏଠି, ଗୋରୁ ଗୁଡ଼େଇବି। ଘର ପାଖରେ ଚାଷ କରିସାରିକି ଚାଷକୁ ରଖିକି 9 ତାରିଖ ମୋର ଟୋକନ ଥିଲା, 9 ଜାନୁଆରୀ 9ରୁ ବର୍ତ୍ତମାନ ଫେବୃଆରୀ ଏଇଟା ହେଇ ବସିଲାଣି, 1 ତାରିଖ ହେଇଯିବ କାଲି। ବର୍ତ୍ତମାନ ପର୍ଯ୍ୟନ୍ତ ନା ମୋର ଆଉ 2-4 ଦିନ ପରେ ଲାପ୍ସ ହେଇଯିବ, ମୁଁ ଆଉ କରିପାରିବିନି। ଧାନ ଅଛି ବର୍ତ୍ତମାନ ମିଲର ନା ମିଲର ଯାଉଛି ନା ସୋସାଇଟିରେ ଗୋଡାଉନ୍ ବି ଖୋଲା ହେଉଛି।
5 ତାରିଖ ଟୋକନ ଆସିଥିଲା, ଏପର୍ଯ୍ୟନ୍ତ ଧାନ ବି ଉଠିନି। ଆମକୁ ସୋସାଇଟି ଟାର୍ଗେଟ୍ ଠିକ୍ସେ ଆସୁନି, ଗାଡ଼ି ପଠାଉନାହାନ୍ତି। ଆମେ ଯେହେତୁ କହିଲେ ଆଜି ଆସିକି ପହଞ୍ଚିଛୁ, ଏପର୍ଯ୍ୟନ୍ତ ମିଲ୍ ଗାଡ଼ି ବି ନାହିଁ। ଆଉ ଗାଡ଼ି ପଠଉନାହିଁ, ଆମେ ପଡ଼ିକି ରହିଛୁ ଏଠି, ଧାନ ପକେଇକି ବସିଛୁ। ଆଉ କ'ଣ, ଲୋକଙ୍କର ସମସ୍ତଙ୍କର ସମସ୍ୟା ଅଛି। ଟୋକନ କାଳେ ଲେସ୍ ହେଇଯିବ, ଲୋକଙ୍କର ଡର ଅଛି ଏଇଟା। ତେଣୁ ସରକାର କତିରେ ନିବେଦନ, ଯେତେ ଶୀଘ୍ର ବ୍ୟବସ୍ଥା କରନ୍ତୁ।
ଏମ୍ ବି ରାଇସ୍ ମିଲ୍ ଗାଡ଼ି ଟୋଟାଲ୍ ସୋସାଇଟିକି ପଠାଉନାହିଁ। ବର୍ତ୍ତମାନ ଆମର ଗୋଡାଉନ୍ ପୁରା ଜାମ୍, ସବୁ ଧାନ ସବୁ ମଣ୍ଡିରେ ବର୍ତ୍ତମାନ ଗଦା ହେଇଛି। ଆଉ ମିଲର ତ ସବୁ ଦୁଇଟା ଗୋଟିଏ ମିଲ୍, ଆମର କ'ଣ ଧାନ କିଣାଯିବ? ଚାଷୀ ତ ସବୁ ଆସି ଧାନ ଧରିକି ଆସି ସବୁ ରାସ୍ତା ଉପରେ ସବୁ ଠିଆ ହେଇଛନ୍ତି। ମିଲର ତ ଟୋଟାଲ୍ ଗାଡ଼ି ପଟ ଶୁଣୁନାହିଁ। ବର୍ତ୍ତମାନ ଖାଲି ମିଲର ଗାଡ଼ି ଆସିବ, ଗୋଟିଏ ଦିନ ପଠାଇଦେବ, ଡେରାଡୁନ ଧାନ ମୁଁ ନେବି ନାହିଁ।
ଏବେ ଦେଖନ୍ତୁ ରାଜକନିକାରେ ଚାଷୀଙ୍କ ଯନ୍ତ୍ରଣା। ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀମାନେ କେମିତି ଖୋଲା ଆକାଶ ତଳେ ଧାନ ପକାଇ ରଖିଛନ୍ତି। ହେଲେ ମିଲର ଧାନ ନେବାକୁ ଆସୁନାହାନ୍ତି। ଗଦା ହୋଇଥିବା ଧାନ ବସ୍ତାକୁ ମୂଷା ଖାଇଗଲେଣି। ଏହାସହ ବସ୍ତା ପ୍ରତି 5 କେଜି ମିଲର କାଟି ନେଉଥିବା ବେଳେ ଯେତେ ଗୁହାରି କଲେ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଗତକାଲି ଏକ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଯୋଗ ଦେବାକୁ ଯାଉଥିବା ବେଳେ ଚାଷୀମାନେ ଅଟକାଇ ଅଭିଯୋଗ ଜଣାଇଛନ୍ତି। ସେହିପରି ଯାଜପୁର ଜିଲ୍ଲାରେ ମଧ୍ୟ ଚାଷୀଙ୍କ ସମାନ ସମସ୍ୟା ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସହ ଯୋଗାଣ ମନ୍ତ୍ରୀ ସମୀକ୍ଷା ବୈଠକ କରିଛନ୍ତି। ଯାଜପୁର ସର୍କିଟ ହାଉସ୍ରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସମୀକ୍ଷା କରି ନିଆଯାଇଥିବା ପଦକ୍ଷେପ ଓ ସମସ୍ୟାର ସମାଧାନ ଉପରେ ଆଲୋଚନା କରିଛନ୍ତି। ଏ ବୈଠକରେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲାପାଳ, ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସରକାର କଟନୀ ଛଟନୀକୁ ପ୍ରଶ୍ରୟ ଦେଉନଥିବା ବେଳେ ଯେଉଁମାନେ ଏପରି କରିଛନ୍ତି ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଠିକ୍ ସମୟରେ ମଣ୍ଡିକୁ ଗାଡ଼ି ଯାଉନାହିଁ ଏବଂ ପ୍ରତ୍ୟେକ ଚାଷୀଙ୍କ ଠାରୁ ପଇସା ଆଦାୟ କରାଯାଉଛି। ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସରକାର ଦେଉନାହାନ୍ତି। ଏ କଥା ମନ୍ତ୍ରୀଙ୍କୁ କୁହାହେଲା। ମନ୍ତ୍ରୀ କହିଛନ୍ତି ବୁଝା କ'ଣ ସେ କିଛି ବୁଝିଲା ଭଳିଆ ଜଣାପଡ଼ୁନାହିଁ। ମନ୍ତ୍ରୀ ଅସହାୟ ବୋଧ କରୁଛନ୍ତି ଯେ ମିଲର ମାନେ ମାନୁନାହାନ୍ତି, ମାନିବେ ବୋଲି କହିଛନ୍ତି, କୋଉ ନ ମାନିବେ ଦେଖିବା।
କଟନୀ ଛଟନୀ ଆମର ଲକ୍ଷ୍ୟ ହେଉଛି ଜିରୋ କଟନୀ ଛଟନୀ, ଆଦୌ କଟନୀ ଛଟନୀ ହେବ ନାହିଁ। କିନ୍ତୁ ଯେଉଁଠି କଟନୀ ଛଟନୀ ହେଉଛି ଆମେ ଆକ୍ସନ୍ ନେବୁ। କାଲିଠାରୁ ଡିଷ୍ଟ୍ରିକ୍ଟର ଅଫିସର୍ସମାନଙ୍କୁ କୁହାଯାଇଛି, ସେମାନେ ଚଢ଼ଉ କରିବେ। ଆବଶ୍ୟକ ପଡ଼ିଲେ ରାଜ୍ୟରୁ ମଧ୍ୟ ଟିମ୍ ପଠାଯିବ। ଯିଏ ବି କଟନୀ ଛଟନୀ କରୁଛି ତାର ବେପାର ବନ୍ଦ କରିଦିଆଯିବ, ତାଙ୍କ ମିଲ୍ ପୁରା ସିଲ୍ କରିଦିଆଯିବ।
ଏବେ ଦେଖିବାକୁ ରହିଲା ରାଜ୍ୟର ବିଭିନ୍ନ ସ୍ଥାନରେ କେବେ ଦୂର ହେଉଛି ଚାଷୀଙ୍କ ଧାନ ବିକ୍ରି ଯନ୍ତ୍ରଣା। Bureau report, news 7।